ପ୍ରସଙ୍ଗ ପ୍ରବଳ ବିଧାନସଭା ଅଚଳ। ଶାସକ ଦଳ ଶୁଣିବାକୁ ନାରାଜ, ବିରୋଧୀ ଜିଦ୍ରେ ଅଟଳ। ଗୃହରେ ଅଚଳାବସ୍ଥା ପାଇଁ ଦାୟୀ କିଏ? ବିଧାନସଭାରେ ହଙ୍ଗାମା, ହୋହଲ୍ଲା, ନାରାବାଜି କିଛି ନୂଆ ନୁହେଁ।
ପର୍ଯ୍ୟନ୍ତ।
କିନ୍ତୁ ଚଳିତ ଅଧିବେଶନରେ ବିରୋଧୀଙ୍କ ପ୍ରତିବାଦର ତରିକାକୁ ପ୍ରତିହତ କରିବା ଶାସକ ଦଳ ପାଇଁ ସହଜ ହେଉନି। କଂଗ୍ରେସ ପ୍ରଥମ ଦିନରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି। କେତେବେଳେ ବିଧାୟକମାନେ ପୋଡିୟମ ଉପରକୁ ଚଢୁଛନ୍ତି ତ ପୁଣି କେତେବେଳେ ଝାଞ୍ଜ, ମୃଦଙ୍ଗ, ତୁରି ବଜାଉଛନ୍ତି।
କରାଯାଉଛି, ସେମାନେ ନିଜ ସ୍ଥାନ।
ବିଜେଡି ବିଧାୟକ ମଧ୍ୟ ବିରୋଧ ପ୍ରଦର୍ଶନରେ ପଛରେ ରହିବାକୁ ଚାହୁଁନାହାନ୍ତି। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗରେ ଉଭୟ ଗୃହ ଏବଂ ଗୃହ ବାହାରେ ଶାସକ ଦଳକୁ ଅକଳରେ ପକାଉଛନ୍ତି। ପରିଣାମ ହେଲା ବିଧାନସଭା ଚାଲିପାରୁନି, ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି। ହେଲେ ପ୍ରଶ୍ନ ଉଠୁଛି, ବିଧାନସଭା ଅଚଳ ହେବା ଦ୍ୱାରା କାହାକୁ ମିଳୁଛି ଫାଇଦା? ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ବିରୋଧୀ ଆପଣାଉଛନ୍ତି କି ପ୍ରତିବାଦର ପନ୍ଥା? ସରକାରଙ୍କ ଦୋଷ ତ୍ରୁଟି ଲୁଚାଇବାକୁ ଗୃହ ମୁଲତବୀକୁ ସୁଯୋଗ ଭାବେ ଧରି ନେଇଛି କି ଶାସକ ଦଳ?
ଆମେ ଖାଲି ଏଇଠି ବିଧାନସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା କହିଲେ ହବନି। ଖର୍ଚ୍ଚ କାହା ପାଇଁ ହଉଛି? ଯଦି ଜନସାଧାରଣ ନ୍ୟାୟ ପାଇପାରୁନାହାନ୍ତି, ମହିଳାମାନେ ସୁରକ୍ଷିତ ନାହାନ୍ତି, ହେଲେ ବିଧାନସଭା ଚାଲିବା ନ ଚାଲିବା କଣ ଅଛି? ଆମେ ଚାହୁଁଛୁ ବିଧାନସଭା ଚାଲୁ, ଆଲୋଚନା ବି ହଉ, ଗୃହ କମିଟି ଗଠନ କରାଯାଉ, ତା ସାଙ୍ଗେ ସାଙ୍ଗେ ମହିଳାମାନେ ସୁରକ୍ଷିତ ରୁହନ୍ତୁ।
ଉପରେ ସରକାର, ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ କର। ଉପରେ ସରକାର, ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେଲ। ସେଇଥିପାଇଁ ଏ ଲଢ଼େଇ।
ସେ କ୍ୱେଶ୍ଚନ୍ ପଚାରିବା, କ୍ୱେଶ୍ଚନ୍ ଶୁଣିବା, ଡିବେଟ୍ର ଭାଗ ନେବା, ବଜେଟ୍ ବିଷୟରେ କହିବା, ଏ ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଏ ତ କାହାକୁ ଦେଇ ତ ଦେଉନାହାନ୍ତି ଯେ ଚାରି ପାଞ୍ଚ ଜଣ ଯେଉଁମାନେ ମୁଣ୍ଡିଆଳ ଅଛନ୍ତି, ସେମାନେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ବନ୍ଦ କରୁଛନ୍ତି ବିଧାନସଭା। ଏ ରାଜ୍ୟବାସୀ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ଆଉ ଏ ଦୁଇ ଜଣ ବର୍ତ୍ତମାନ ମିଶିଛନ୍ତି, ଉଦ୍ଧବ ଆଉ ଭୁଆ ବିରାଡ଼ି ଦୁଇ ଜଣ ମିଶିଛନ୍ତି, ଯାହା ତାଙ୍କର ଅବସ୍ଥା ହେବା କଥା ହେବ।
ବିଧାନସଭାରେ ଲୋକଙ୍କ ସମସ୍ୟା କମ୍, ବିଧାୟକଙ୍କ ତୁ ତୁ ମେ ମେ ଅଧିକ ଶୁଣିବାକୁ ମିଳୁଛି। 18 ଦିନ ମଧ୍ୟରେ 31 ଘଣ୍ଟା ବି ଗୃହ ଚାଲିପାରିନି। ଆଉ ଏଥିପାଇଁ କଂଗ୍ରେସର ପ୍ରତିବାଦର ତରିକାକୁ ଦାୟୀ କରିଛି ବିଜେପି। କଂଗ୍ରେସର ଏଭଳି ଆଚରଣ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ, ଯାହାର ଜବାବ ରଖିଛି କଂଗ୍ରେସ।
ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ ଏବଂ ସେଥିପାଇଁ ଯେଉଁଟା ଅସୌଜନ୍ୟ ଏବଂ ମର୍ଯ୍ୟାଦା ବହିର୍ଭୂତ, ତାକୁ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ମୋତେ ଲାଗୁଛି ଏ ଆଚରଣ ସମାଜ ପାଇଁ, ଓଡ଼ିଶା ପାଇଁ, ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ।
ଆଜିର ମୁଖ୍ୟମନ୍ତ୍ରୀ ବଡ଼ ସ୍ପିକରଙ୍କ ଉପରେ ଡାଲି ଫୋପଡ଼ା ଆଉ ଚପଲ ଫିଙ୍ଗି ନଥିଲେ, ଭୁଲି ଯାଉଛନ୍ତି।
ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ତିନିଥର ସର୍ବଦଳୀୟ ବୈଠକ ଡାକିଲେଣି, କିନ୍ତୁ ଫଳ ଶୂନ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଗୃହକୁ ଅଚଳ କରି ଗଣମାଧ୍ୟମରେ ପରସ୍ପରକୁ କାଦୁଅ ଫିଙ୍ଗିଲେ ଓଡ଼ିଶାର ସ୍ୱାର୍ଥ ସାଧନ ହେବ କି? ଶାସକ ବିରୋଧୀଙ୍କ ପାଇଁ ରାଜ୍ୟ ସ୍ୱାର୍ଥ ବଡ଼ ନା ଦଳୀୟ ସ୍ୱାର୍ଥ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦୀନବନ୍ଧୁ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।